ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା OSSSCର CRE 4 2023, ଯେଉଁଟାକି ଆମର RI, ARI, Amin, ICDS supervisor, SFS, ସେଇ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା ଆଉ ତା'ର ମେନ୍ ଏକ୍ଜାମ୍ ହେବାକୁ ଅଛି ଆଗକୁ। ତ ତାରି ଉପରେ ଆମେ ଆଜି ଡିସ୍କସ୍ କରିବା। ପ୍ରଥମେ ଦେଖିବା ଆମେ କ'ଣ ନା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ଟା କେବେ ସୁଦ୍ଧା ହେବାର ସମ୍ଭାବନା ରହୁଛି, ତାରି ଉପରେ ଡିସ୍କସ୍ କରିବା। ଆଉ ମେନ୍ ଏକ୍ଜାମ୍ର ମୋଡ଼୍ କ'ଣ ରହିବ, ଅଫଲାଇନ୍, ଅନଲାଇନ୍, କେଉଁ ମୋଡ଼ର ଏକ୍ଜାମ୍ ହେବ, ତାରି ଉପରେ ଡିସ୍କସ୍ କରିବା। ତ ପ୍ରଥମେ ଦେଖିବା ମେନ୍ ଏକ୍ଜାମ୍ କେବେ ହେବାର ସମ୍ଭାବନା ଅଛି। ମୁଁ କହିବି, ମେନ୍ ଏକ୍ଜାମ୍ କେବେ ହେବାର ସମ୍ଭାବନା ଅଛି, ଆମେ ତା ପଛରେ ନ ପଡ଼ିକି ଆମେ ଟିକେ ମାନେ କ'ଣ ଲଜିକାଲି ଟିକେ ଭାବିବା ହେଲା, ତାହେଲେ ଆମେ ଟିକେ ସେଫ୍ ଜୋନ୍ରେ ରହିବା। ମାନେ ଆମେ ଆମ ନିଜ କାମଟାକୁ ସେଇ ହିସାବରେ ଆଗେଇ ନେବା। ଲଜିକାଲି ଯଦି ଭାବିବା, ଦେଖ, ଯାହା ବି ହେଲେ 3 ଲକ୍ଷ ପିଲାଙ୍କୁ ସେ ନେଇଛି, ମେନ୍ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରାଇ ଦେଇଛି। ତ 3 ଲକ୍ଷ ପିଲାଙ୍କ ପାଇଁ ସେ ସେଣ୍ଟର ଆରେଞ୍ଜ କରିବ। ତ ସେଇ ହିସାବରେ ତା ପାଇଁ ଟିକେ ଟାଇମ୍ ଦରକାର। ଆଉ ଯାହା ବି ହେଲେ ଆମକୁ ଯେହେତୁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇନି, ସେଇଟା ଡିକ୍ଲେୟାର ହେବ ମିନିମମ୍ 4 ସପ୍ତାହ, 4 ସପ୍ତାହ ପୂର୍ବରୁ। ମାନେ ଯାହା ବି ହେଲେ ମାସେ ପୂର୍ବରୁ ସେ ଡିକ୍ଲେୟାର କରିବ ଏକ୍ଜାମ୍ଟା କେବେ ହେବ ହେଲା। ମିନିମମ୍ 4 ସପ୍ତାହ କିମ୍ବା ମାସେ ହେଇପାରେ, 7 ସପ୍ତାହ ହେଇପାରେ, ଏଇ ଯେଉଁ 7 ସପ୍ତାହ କହୁଛି, 5 ସପ୍ତାହ ହେଇପାରେ। ଯାହାହେଲେ ଆମେ ମାସେ ଧରିବା ଆଉ ହେଲା। ମୁଣ୍ଡାମୁଣ୍ଡି ଯଦି ଧରିବା, ମାସେ ପୂର୍ବରୁ ସେ ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିବ। ବର୍ତ୍ତମାନ ଆମର ମେ ସରିଗଲା, ଜୁନ୍ ହେଇଗଲା। ଜୁନ୍ରେ, ମେରେ ଯେହେତୁ କିଛି ନୋଟିସ୍ ଆସିଲାନି ଏକ୍ଜାମ୍ ଡେଟ୍ ରିଲେଟେଡ଼୍, ତ ଜୁନ୍ରେ ଏକ୍ଜାମ୍ ହେବା ସମ୍ଭାବନା 99% ନାହିଁ ହେଲା। ଜୁନ୍ରେ ଏକ୍ଜାମ୍ ହେଉନି, ତାହେଲେ କେବେ ହେବ? ଆମେ ଲଜିକାଲି, ମୁଁ କହିଲି, ଲଜିକାଲି ଆମେ ଭାବିକି ଆମେ ସେଇ ହିସାବରେ ପଢ଼ାପଢ଼ି କରିବା। ଉଡ଼ା କଥା ହିସାବରେ ଯଦି ଆମେ ରେଡ଼ି ହେବା, ହଇରାଣଟି ହେବା। ତେଣୁ ଲଜିକାଲି ଯଦି ଭାବିବା, ଆମେ ଆମକୁ ଭାବି ନେବାର ଅଛି ଜୁଲାଇ ମିଡ଼୍। ଜୁଲାଇ ମିଡ଼୍ ହିସାବରେ ଆମେ ନିଜକୁ ରେଡ଼ି କରିବା। ଯଦି ଜୁଲାଇ ମିଡ଼୍ ଜାଗାରେ ଅଗଷ୍ଟ ମିଡ଼୍ ବି ହେଇଯାଉଛି, ଆମ ପାଇଁ ପ୍ଲସ୍, କାହିଁକିନା ଆମ ପାଇଁ ଆହୁରି ଏକ୍ସଟ୍ରା ଟାଇମ୍ ମିଳିବ। ତେଣୁକରି ଜୁଲାଇ ମିଡ଼୍ ଭାବିକି ଚାଲନ୍ତୁ ହେଲା। ଜୁଲାଇ ମିଡ଼୍ ହିସାବରେ ପ୍ରିପେୟାର କଲେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମକୁ 45 ଡେ ଟାଇମ୍ ରହୁଛି। ତ ସେଇ ହିସାବରେ 45 to 50 day ଭାବିକି ପ୍ରିପାରେସନ୍ କରନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ। ତାପରେ ଯଦି ଟାଇମ୍ ମିଳିବ, 15 ଦିନ ହେଉ, ମାସେ ହେଉ କି 2 ମାସ ହେଉ, ସେଇଟା ନିହାତି ଭାବରେ ମାନେ କ'ଣ ଗୋଟେ ବୁଷ୍ଟର ଟାଇପ୍ର କାମ ଦେବ ହେଲା। କିନ୍ତୁ 45 ରୁ 50 ଡେଜ୍ ମିନିମମ୍ ଭାବିକି ଆଗକୁ ଚାଲନ୍ତୁ, ପଢ଼ାପଢ଼ି କରନ୍ତୁ, ଜୋରଦାର ଲାଗନ୍ତୁ ହେଲା। ବାକି ରହିଲା ଏକ୍ଜାମ୍ ମୋଡ଼୍ କ'ଣ ରହିବ, ଅଫଲାଇନ୍ ନା ଅନଲାଇନ୍? ଅଫଲାଇନ୍, ଅନଲାଇନ୍ ଯାହା କହିଲି ମୁଁ, ଯେହେତୁ ପିଲା ବହୁତ ନେଇଛି, ଯଦି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରେ, DG OMR ମୋଡ଼୍ରେ ହେବନି, 100% ସିଓର ରୁହ। DG OMR ମୋଡ଼୍ରେ କଦାପି RI, ARI, main exam ହେବନି। ଦୁଇଟା ଚାନ୍ସ ଅଛି, ହେଇପାରେ ଅନଲାଇନ୍ରେ କରିପାରେ କିମ୍ବା ଅଫଲାଇନ୍ରେ କରିପାରେ। ମ୍ୟାକ୍ସିମମ୍ ଚାନ୍ସ ରହୁଛି, ମୁଁ ଯାହା ଭାବୁଛି, ଅଫଲାଇନ୍ରେ ଏକ୍ଜାମ୍ କରିବ ସେ। ଅଫଲାଇନ୍ରେ କଲେ କ'ଣ ହେବ ନା, ଏକ୍ଜାମ୍ ଯେହେତୁ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଅଫଲାଇନ୍ରେ କଲେ ଜଲ୍ଦି ସରିବ। ଆଉ ମାନେ ତା'ର କ'ଣ ପିଲାଙ୍କର ଯେଉଁ ଅସନ୍ତୋଷଟା ସେତେଟା ବି ଆସିବନି ଅଫଲାଇନ୍ ମୋଡ଼୍ ଏକ୍ଜାମ୍ ହେଲେ, କାହିଁକିନା ସିଙ୍ଗଲ୍ ସିଫ୍ଟରେ ହେବ ଅଲ୍ ଓଭର୍ ଓଡ଼ିଶା। ତେଣୁକରି ସେଇଟା ବେଷ୍ଟ ରହିବ ଚଏସ୍, ମୋ ହିସାବରେ ବେଷ୍ଟ ଅପସନ୍ ସେଇଟା। ଆଉ ଯଦି ଅନଲାଇନ୍ ଏକ୍ଜାମ୍ କରିବାକୁ ଚାହେଁ ଗଭର୍ଣ୍ଣମେଣ୍ଟ, ତାହେଲେ ଅନଲାଇନ୍ ଏକ୍ଜାମ୍ କଲେ ମିନିମମ୍ ତ 20 ଦିନ ଖଣ୍ଡେ ଲାଗିବ। 20 ଦିନ ନହେଲେ ବି ମିନିମମ୍ 12-13 ଦିନ ଲାଗିବ, ଯେତିକି ପିଲାଙ୍କୁ ସେ ନେଇଛି। ଆଉ ସେଇ ହିସାବରେ ସେଣ୍ଟର ବି ଆରେଞ୍ଜ କରିବ। ତାପରେ ଅନଲାଇନ୍ ଏକ୍ଜାମ୍ ହେଲେ ପିଲା ପୁଣି ଉଠିବେ। ଆମର ଯେଉଁ ତା'ର ଅଛି କ'ଣ ପରସେଣ୍ଟାଇଲ୍ ମେଥଡ଼ ହେଲା, ବା କେଉଁଠି କହିବେ ସେଣ୍ଟର ଭଲ ନଥିଲା, ଯାବତୀୟ କଥା କହିକି ପିଲା ପୁଣି ଷ୍ଟ୍ରାଇକ୍ ଓହ୍ଲେଇବେ, ଯାହାଦ୍ୱାରା କି ଏକ୍ଜାମ୍ଟା 26ରେ କମ୍ପ୍ଲିଟ୍ ହେବା ସମ୍ଭାବନାଟା ମାନେ କ'ଣ ଯେଉଁ ମାନେ କ'ଣ ଦୂରେଇ ଦୂରେଇ ଯିବ ହେଲା। ତେଣୁ ମୋ ମତରେ ବେଷ୍ଟ ଅପସନ୍ ରହିବ ଅଫଲାଇନ୍ ମୋଡ଼୍। ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି ଜଲ୍ଦି ପିଲାଙ୍କୁ ଜଏନିଂ ଦେବା ପାଇଁ, offline mode single shift best। ଆଉ ଜଲ୍ଦି ବି ଏକ୍ଜାମ୍ଟା ସରିଯିବ, ରେଜଲ୍ଟ ବି ଜଲ୍ଦି ବାହାରିଯିବାର ସମ୍ଭାବନାଟା ରହୁଛି ଅଫଲାଇନ୍ ମୋଡ଼୍ରେ। ଆଉ ଯଦି ଅନଲାଇନ୍ରେ ପଶିବ ଗଭର୍ଣ୍ଣମେଣ୍ଟ, ତାହେଲେ ପିଲା ନିହାତି ଭାବରେ ଷ୍ଟ୍ରାଇକ୍ ଓହ୍ଲେଇବେ ବିଭିନ୍ନ ପ୍ରକାର ରିଜିନ୍ ଧରିକି। ତାପରେ ବି ମାନେ କ'ଣ ଲେଟ୍ ହେବ, ପ୍ରୋସେସ୍ ଲେଟ୍ ହେବ। ଫରେଷ୍ଟ ଗାର୍ଡ଼ର ଯେମିତି ଲେଟ୍ ହେଇଛି, ସେମିତି ୟାଠାରୁ ଅଧିକା ବି ଲେଟ୍ ହେଇପାରେ। ତେଣୁ 2026 ବଦଳରେ 2027 ବି ହେଇଯାଇପାରେ। ତେଣୁ ଦେଖିବା ଗଭର୍ଣ୍ଣମେଣ୍ଟର କ'ଣ ଇଣ୍ଟେନସନ୍ ରହୁଛି। ମୋ ମତରେ ଜୁଲାଇ ମିଡ଼୍ ଯେଉଁ ମୁଁ କହିଲି, ତାରି ଭିତରେ ସେଇ ହିସାବରେ ରେଡ଼ି ରୁହ ଆଉ ଅଫଲାଇନ୍ ମୋଡ଼୍ ବେଷ୍ଟ ରହିବ। ବାକି ଗଭର୍ଣ୍ଣମେଣ୍ଟ ଯଦି ପ୍ରୋସେସ୍ ଫାଷ୍ଟ କରିବାକୁ ଚାହୁଁଥିବ, ଅଫଲାଇନ୍ରେ ଯିବ, ଆଉ ଯଦି ଝୁଲେଇ ଝୁଲେଇ ନେବାକୁ ଚାହୁଁଥିବ, ତାହେଲେ ଅନଲାଇନ୍ରେ ସେ ଯିବ। ତେଣୁ ଦେଖିବାକୁ ରହିଲା ଗଭର୍ଣ୍ଣମେଣ୍ଟ କେମିତି କ'ଣ କେଉଁ ମୁଡ଼୍ରେ କାମ କରିବାକୁ ଚାହୁଁଛି ଆଗକୁ, ଆଉ ୱେଟ୍ କରିବା। ଆଉ କିନ୍ତୁ ମୁଁ ଯେମିତି କହିଲି, ସେଇ ହିସାବରେ ରେଡ଼ି ହୁଅ, ହେଲା। ନହେଲେ ପଛରେ ହଇରାଣ ହେବ। ଆକୁ ତାକୁ ଦୋଷ ଦେଇ କିଛି ଲାଭ ନାହିଁ। ଆମ କାମ ଆମକୁ ହିଁ କରିବାକୁ ପଡ଼ିବ। ୟୁଟ୍ୟୁବ୍ କହିଲା ଅକ୍ଟୋବରରେ ହେବ ବୋଲି ଆମେ ଅକ୍ଟୋବର ହିସାବରେ ପଢ଼ିବା, ଜୁଲାଇରେ ଏକ୍ଜାମ୍ ହେବ। ୟୁଟ୍ୟୁବ୍ ବାଲାକୁ ଦୋଷ ଦେଇକି ଆମେ ହଇରାଣ ହେବା ଲାଭ କିଛି ଅଛି? ୟୁଟ୍ୟୁବ୍ କ'ଣ ଅଛି? ସେ ତା'ର ପଇସା ପାଇଁ ଭିଡ଼ିଓ କରୁଛି। ଅକ୍ଟୋବର କହିଲା ବୋଲି ଆମେ ଯଦି ଅକ୍ଟୋବର ହିସାବରେ ପଢ଼ାପଢ଼ି କରିବା, ଏକ୍ଜାମ୍ ଜୁଲାଇରେ ହେଇଯିବ। ଆମେ ୟୁଟ୍ୟୁବର ଯିଏ ଭିଡ଼ିଓ ବନଉଥିଲା ତାକୁ ଦୋଷ ଦେବା କି? ସେ ତା'ର ଭିଡ଼ିଓ ବନାଉଛି ପଇସା ଦୁଇଟା ପାଇବ ବୋଲି। ଭୁଲ ଠିକ୍ ତା'ର, ସେ ଯାହା କହିଥିଲା। ଆମେ ଗୋଟେ ଲଜିକ୍ର ଗୋଟେ ବ୍ୟବହାର କରିବା ନା ନାହିଁ ସେଠି? କାହିଁକିନା ଆମ ଫ୍ୟୁଚର୍ ପାଇଁ ଆମେ କାମ କରୁଛେ। ଆଉ କାହା ଉଡ଼ା କଥାରେ ଯଦି ଭାସି ଯାଇକି ପୁରା ଫୁଲ୍ ଡିପେଣ୍ଡ ହେଇକି ସେଇ ହିସାବରେ ଆମେ କାମ କରିବା, ହଇରାଣଟି ହେବା ଆମେ। ତେଣୁକରି ମୁଁ ଯେମିତି କହିଲି, ସେଇ ହିସାବରେ ଟ୍ରାଏ କର, ସେଫ୍ ଜୋନ୍ରେ ରହିବ, ହେଲା। ତ ନେକ୍ସଟ ଭିଡ଼ିଓରେ ଦେଖାହେବ, ରହୁଛି, ଧନ୍ୟବାଦ।